ଗତକାଲି ହଙ୍ଗାମା ପରେ ଆଜି ସଂସଦରେ କଡ଼ା ଚେକିଂ। ଭିତରେ ଓ ବାହାରେ ସୁରକ୍ଷା କର୍ମୀଙ୍କର ଛାନଭିନ୍। 5 ଥାକିଆ ସିକ୍ୟୁରିଟି ବ୍ୟବସ୍ଥା। ଗ୍ୟାଲେରୀରେ ଲାଗିବ କାଚ। ଭିଜିଟର୍ସକୁ ନ ଆସିବାକୁ କୁହାଯାଇଛି। 5 ଅଭିଯୁକ୍ତଙ୍କ ବିରୋଧରେ ୟୁଏପିଏରେ ମାମଲା ରୁଜୁ। ଆକ୍ରମଣକାରୀଙ୍କ ସପକ୍ଷରେ ବାହାରିଲେ ହରିୟାଣାର ଖାପ ପଞ୍ଚାୟତ। ନବରଙ୍ଗପୁର ଉମରକୋଟ ୟୁନିୟନ ବ୍ୟାଙ୍କରେ ପ୍ରବଳ ଭିଡ଼। ଚାଷ ଜମିରେ ବୋରୱେଲ ଋଣ ପାଇଁ ବ୍ୟାଙ୍କରେ ହନ୍ତସନ୍ତ। ୟୁନିୟନ ବ୍ୟାଙ୍କରେ ପୈଠ ସର୍ତ୍ତାବଳୀ ସାଜିଲା ଅଡୁଆ। ଗୋଟିଏ ବ୍ୟାଙ୍କରେ 5ଟି ବ୍ଲକର ଚାଷୀ ହନ୍ତସନ୍ତ। ଟ୍ରାଫିକ ଜାମ୍। ଆସନ୍ତା 16 ତାରିଖ ଆବେଦନର ଶେଷ ତାରିଖ। ମଣିଷ ପରି ମୂଷା ବି କଲେ ପତିତ ପାବନ ଦର୍ଶନ। ସିଂହଦ୍ୱାର ପାଖରୁ କହିଲେ ଜୟ ଜଗନ୍ନାଥ। ଯାଜପୁରର ଶ୍ରଦ୍ଧାଳୁ ଅଙ୍କିତା କରାଇଲେ ଦର୍ଶନ। ଦୁଇଟି ମୂଷା ଜଗୁ ଏବଂ ବୁଲୁକୁ ଦେଖିବାକୁ ମିଳିଲା ଏବଂ ଜଗାଙ୍କୁ ଦର୍ଶନ କରୁଥିବାର ଦୃଶ୍ୟ ଦେଖିବାକୁ ମଧ୍ୟ ସାମ୍ନାକୁ ଆସିଲା। ଆଜିଠାରୁ କୋରାପୁଟ ଜିଲ୍ଲାର 10ଟି ବ୍ଲକରେ ଗଡ଼ିବ ଲକ୍ଷ୍ମୀ ବସ୍। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 4ଟି ବ୍ଲକରେ ଯୋଡ଼ି ହେବ ବସ୍। ଭର୍ଚୁଆଲ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 66ଟି ବସ୍ ଅନୁମୋଦନ। 50ଟି ରୁଟ୍ରେ ଚଳାଚଳ କରିବ 45ଟି ବସ୍। ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କର ହୁଣ୍ଡି ବାକ୍ସ ଭାଙ୍ଗି ଚୋରି। ମନ୍ଦିର ପରିସରରୁ କେହି ଦୁର୍ବୃତ୍ତ ହୁଣ୍ଡି ବାକ୍ସ ଭାଙ୍ଗି ଚୋରି କରିଥିବା ଅଭିଯୋଗ। ସିସିଟିଭି ଯାଞ୍ଚ କଲା କାକଟପୁର ଫାଣ୍ଡି ପୋଲିସ। ହୁଣ୍ଡି ବାକ୍ସରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଅଭିଯୋଗ ଆଣିଲେ ସେବାୟତ।